ଏଟିଏମ୍ରୁ ବାହାରିବ ଚାଉଳ। ପୂର୍ବରୁ ଆପଣ ଏଟିଏମ୍ରୁ ଟଙ୍କା ଉଠାଉଥିଲେ, କିନ୍ତୁ ଏବେ ଏଟିଏମ୍ରୁ ଆପଣ ଚାଉଳ ଉଠାଇ ପାରିବେ। ଭୁବନେଶ୍ୱରରେ ଖୋଲିଛି ଦେଶର ପ୍ରଥମ ଚାଉଳ ଏଟିଏମ୍। ମଞ୍ଚେଶ୍ୱର ସ୍ଥିତ ଚାଉଳ ଗୋଦାମଠାରେ ଏହି ରାଇସ୍ ଏଟିଏମ୍ ଖୋଲିଛି। ଏହି ଚାଉଳ ଏଟିଏମ୍କୁ ଉଦ୍ଘାଟନ କରିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏହି ଏଟିଏମ୍ରୁ ଜଣେ ହିତାଧିକାରୀ ନିଜ କାର୍ଡ ନମ୍ବର ମାରି ଥମ୍ବ ସ୍କାନ୍ କରିବା ପରେ ଚାଉଳ ନେଇପାରିବେ। ରାଜଧାନୀରେ ଖୋଲିଥିବା ଦେଶର ପ୍ରଥମ ଚାଉଳ ଏଟିଏମ୍ ଯଦି ସଫଳ ହୁଏ, ତେବେ ଆଗାମୀ ଦିନରେ ଏହା ସବୁ ଜିଲ୍ଲାରେ ଆଉ ବ୍ଲକରେ ଖୋଲିବ। ଜଣେ ଖାଉଟି ସର୍ବାଧିକ 25 କେଜି ଚାଉଳ ଏଟିଏମ୍ରୁ ବାହାର କରିପାରିବେ। ଅନ୍ୟ ଜିଲ୍ଲାର ହିତାଧିକାରୀ ମଧ୍ୟ ଆସି ଭୁବନେଶ୍ୱରରେ ଥିବା ଚାଉଳ ଏଟିଏମ୍ରୁ ଚାଉଳ ନେଇପାରିବେ ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ତେବେ ଏହା ଲାଗୁ ହେବା ଦ୍ୱାରା ହିତାଧିକାରୀ ଆଉ ଡିଲର ପାଖରେ ଛିଡ଼ା ହୋଇ ରହିବେ ନାହିଁ। ଏପରିକି କୌଣସି ଚୋରି କିମ୍ବା ଦଲାଲି ମଧ୍ୟ ଏହି ଚାଉଳ ଏଟିଏମ୍ ବନ୍ଦ କରିବ। ତେବେ ଏହି ଚାଉଳ ଏଟିଏମ୍ରୁ ସୁବିଧା ପାଇବାକୁ ହେଲେ ଜଣେ ହିତାଧିକାରୀଙ୍କୁ ପ୍ରଥମେ ଏହି ମେସିନ୍ରେ ବାୟୋମେଟ୍ରିକ୍ ରାସନ କାର୍ଡ ସୂଚନା ଦେବାକୁ ପଡ଼ିବ। ଲୋକମାନେ ଟିପ ଚିହ୍ନ ଦେଇ ବାୟୋମେଟ୍ରିକ୍ ଯାଞ୍ଚ କରିବା ପରେ ଏଟିଏମ୍ରୁ ଟଙ୍କା ଉଠାଇବା ଭଳି ଚାଉଳ ବାହାର କରିପାରିବେ। ଜଣେ ହିତାଧିକାରୀ ସର୍ବାଧିକ 25 କେଜି ପର୍ଯ୍ୟନ୍ତ ଚାଉଳ ଏଥିରୁ ବାହାର କରିପାରିବେ। ଏହି ଏଟିଏମ୍ ବସିବା ଫଳରେ ରାସନ କାର୍ଡଧାରୀମାନେ ଆଉ କଣ୍ଟ୍ରୋଲ ଦୋକାନ ଆଗରେ ଲମ୍ବା ଲାଇନ୍ ଲଗାଇ ଛିଡ଼ା ହେବେ ନାହିଁ ଏବଂ ଚାଉଳ ଉଠାଣ ସେମାନଙ୍କ ପାଇଁ ସୁବିଧାଜନକ ହୋଇପାରିବ।